ଏଟା ବହୁତ ଡେଞ୍ଜର। ଯାହା କହୁଛ, ହେଇ ହେଇ ହେଇ, ଏଟା ବହୁତ ବଡ଼ ଉଲାଣିଟା ଦେଖୁଛ।
मैं गाली नहीं दे सकता।
ଏଟା ହଉଛି କାଲତାର ସର୍ଟକଟ୍ ରାସ୍ତା, ଡାଇରେକ୍ଟ କାଲତା ବର୍ଡର ପାରିକିନା ରାଉରକେଲା ପହଞ୍ଚିବ ଏଇଠିରେ। ଏଠି କାମ କରୁଛନ୍ ମଜଦୁର ମାନେ। ଏଟା ଗାଈ ନା, ଏଟା ତ ନାଣ୍ଡୁର ଛୁଆ ବେ, ଗାଈ କେମିତି? ଲୋକଟା ସେ ନଥିଙ୍ଗ ବାଲା ଟିକେ ମଶା ଲଗେଇ ମା।
ତାପରେ ଦେଖୁଛି।
ନଥିଙ୍ଗ ଧରୁଛି ବୋଲିକିନା ଦେଖଉଛି, ଲାଷ୍ଟ ବେଳେ ମାଙ୍କ ହସି ଦେଲି, ମା ଉଡ଼ି ଚାଲିଲି ମୁଇଁ ମା।
अबे साले।
ସିଏ ବି ତାପରେ ପଳେଇଲା ନଥିଙ୍ଗ ବାଲା। ତ ଫାଇନାଲି ଆମେ ଯାଉଛୁ ଏଇନା ଘରକେ, ଆମର ଛୁଟି ହେଇଗଲା। ଆଉ ଭାଇ, ଛୁଟି ସିନା ହେଇଗଲା। ବାह ବାହ, ଏଠି କାମ କରୁଛନ୍ ମଜଦୁର ମାନେ। ଲୁକା ଆଉ ଏଠି ଦୁଇଟା। ଏଇଟା ଆମର ମାରୁତି ବସ୍, ମାରୁତି।
अबे साले।
ଓଏ ମା ବସ୍। ଏଠି ଖେଳାଳି ମାନେ କ୍ରିକେଟ ଖେଳୁଛନ୍। କିଏ ଯଦି ସ୍କୁଲ ନାଇଁ ଆସିଛ ତ ଏଠି ସ୍କୁଲ ଅଛି, କାଲତା ସ୍କୁଲଟା। ଆଉ ଜଲ୍ଦି ଜଲ୍ଦି ଆଡ଼ମିସନ୍ କର, ଏଇନା ଆଡ଼ମିସନ୍ ଡେଟ୍ ପହଞ୍ଚି ଆସିଛି। ଆଉ ଦୁଇଟା ଗାଡ଼ି ଅଛି ଯେ ବୋଲେରୋ ଗାଡ଼ି, ଆଉ ସେଇ ତୁମକେ ଆନବା ନେବା କରବେ। ବ୍ଲଗ। ଏଟା ଗାଈ ନାଇଁ ବେ। ଏଟା ଗାଈ ନାଇଁ, ଏଟା ତ ନାଣ୍ଡୁର ଛୁଆ ବେ, ଗାଈ କେମିତି? ତ ରାସ୍ତାରେ ଦେଖିଗଲା ଆମର ନାଣ୍ଡୁର ଛୁଆ।
अबे साले।
ଦେଖାଛି ନାଣ୍ଡୁର ଛୁଆକେ ଛାଡ଼ିକି ପଳେଇ ଯାଉଛୁ ଆମେ। ଆଉ ଏଟା ତ ଗଦ୍ଦାରି କରିଦେଉଛୁ, ମାଗରେ କିଛି ନାହିଁ, ଚାଲବ ସେଇ କଥା। ତ ଏଇନା ବାଟେ ବାଟେ ପଳେଇଛୁ ଆମେ ରାସ୍ତାଟା ରୋଡ଼େ ରୋଡ଼େ। ଆଉ ରୋଡ଼େ ରୋଡ଼େ ଆସିଲା ବେଳେ ଦେଖୁଛୁ ଗୋଟେ ହେଲିକପ୍ଟର ପାଲଟି ହେଇଯାଇଛି। ଦେଖିଲା ବେଳେ ତ ଏ ପାଖେ ହେଲିକପ୍ଟର ନାହିଁ, ଆମେ ଗଲତ ଫେମିରେ ଥିଲୁ। ଏଟା ତ ଉଡ଼ାଜାହାଜଟା ଥିଲା।
अबे साले।
ଓଇ କ୍ୟାମ୍ପଟା ଗାଇସ୍, ଆଉ ଟିକେ ଭୁଲ ଭାଲ ହେଇଯାଉଛି, ତ ସେଥିପାଇଁ ଟିକେ ମାଫ କର ଗାଇସ୍। ଆଉ କିଏ ଯଦି ଗାଁ ନାଇଁ ଦେଖି ତ ଏଇଟା ଗାଁ ଦେଖ।
अबे साले।
ଉପରେ ଗାଁ ବାଇକ୍ ରେଡ଼ି, ଆଉ ପୁରା ତୁଫାନ ମିତେ ଆଡ଼େ ଉଡ଼ି ଉଡ଼ି ଆସିଲା ଭଳିଆ ଗୋଟେ ଝିଅଟା ଗୋଟେ କହୁଛି କି ଆମକେ ଲିଫ୍ଟ ଦେବ କି ବୋଲିକିରି ଯେ ଆମେ ତ ନାଇଁ ଦେଲୁ। ଆଉ ଏଇଟା ବହୁତ ବଡ଼ ଉଲାଣିଟା ଦେଖୁଛ। ଏଟା ହଉଛି କାଲତାର ସର୍ଟକଟ୍ ରାସ୍ତା, ଡାଇରେକ୍ଟ କାଲତା ବର୍ଡର ପାରିକିନା ରାଉରକେଲା ପହଞ୍ଚିବ ଏଇଠିରେ। ତ ରାସ୍ତା କିଏ ନାଇଁ ଦେଖିଛ ତ ଆମର ବ୍ଲଗ୍ରେ ବନି ରୁହ, ଆଉ ନୋଟିଫିକେସନଟା ଦବେଇ ଦେଇଥିବ ବୋଲେ ସିନା ତୁମେ ଦେଖିବ କେମିତି ସର୍ଟକଟ୍ ଫଟକଟ୍ ରାସ୍ତା ମୁଇଁ ନେଇକିନା ଆଣିବି। ଆଉ କେମିତି କିଏ କିଏ ଟ୍ରାଭେଲ୍ କରୁଛ ନା, ଯଦି ଟ୍ରାଭେଲ୍ କରୁଛ ତ କମେଣ୍ଟ ବକ୍ସରେ ନିହାତି ଜଣାଅ। ଆଉ ଏଟା ବହୁତ ଡେଞ୍ଜର, ଯାହା କହୁଛ। ହେଇ ହେଇ ହେଇ, ଦେଖ ଦେଖିଲ ଗାଇସ୍, ଏଇଟା ବହୁତ ଡେଞ୍ଜର। ଆଉ ବସବାକେ ବି ବହୁତ କଷ୍ଟ ହୁଏ ବର୍ଷା ଦିନେ। ଭୁଲରେ ଗାଇସ୍ ଆଉ ଆସିବ ନାହିଁ, ଆଉ ଆସିବ ବି ନା ଯଦି ତ ବଡ଼େ ମୁସ୍କିଲ ଗାଇସ୍। ଆମେ ସେସବୁ ଆମେ କରିସାରିଛୁ, ତ ଆମକୁ ପତା ଅଛି ଗାଇସ୍, ଆମେ କେମିତି କରୁଛୁ କେମିତି ନାହିଁ। ଏଇ ତ ଆମର ରାଇଡର ଚଲାଉଛି, ସେ ପକା ବସିଛି, ମୁଇଁ ପକା ବସିଛି। तो ब्लॉग में जुड़े रहो गाइस, अच्छा सा ब्लॉग आएगा। तो जैसे भी करके ब्लॉग लाएंगे गाइस, धमाकेदार ब्लॉग लाएंगे। तो ब्लॉग को देखने के लिए सब्सक्राइब मारो और लाइक करो और सब्सक्राइब कर दो गाइस। ତ ଫାଇନାଲି ଏଇଟା ହଉଛି କାଲତା ବର୍ଡରର ପୁଲିଆଟା ଗାଇସ୍। ଆଉ ପୁଲିଆ ପାର କରି ଜଷ୍ଟ ଇନା କ୍ରସ୍ କରୁଛୁ, ପୁଲିଆ କ୍ରସ୍। ଆଉ ଏଇଟା ଗୋଟେ ଆମର ସର୍ଟକଟ୍ ରାସ୍ତାଟା, ଏଇ ସର୍ଟକଟ୍ ରାସ୍ତାରେ ଆମେ ଯାଉଛୁ। ଆମ ରାଇଡର ହଉଛି ସାଧୁ ବାବୁ, ଆଉ ଆମେ ତିନି ଜଣ ବସିଛୁ, ଆରାମସେ ମଜା ନଉଛୁ ଗାଡ଼ିର। सफर का मजा लो। जिंदगी में क्या रखा है, जिंदगी में आगे पास मौत है, इसलिए एंजॉय करो गाइस। एंजॉय के साथ पढ़ाई लिखाई भी करो। ଟୁଡୁଡୁମ ଜଙ୍ଗଲ ଭିତରେ ରାସ୍ତା ବନାଲା କାଲି ଆଉ ଆଜି ଆସୁଛୁ ଗାଇସ୍, ଦେଖିପାରୁଥିବ ତୁମେ। ଆଉ ଜଙ୍ଗଲରେ ବହୁତ ରିସ୍କ, ଏଠି ବହୁତ କିଛି ବାହାରି ପାର।
ରାତିରେ ବହୁତ ଅସୁବିଧା।
ଡ୍ରାଇଭର ଧରବ ଟ୍ରାଭେଲ କରିପାରବ।
ପଞ୍ଚର ବନେଇକି।
ନାଇଁ, ଟ୍ରାଭେଲ କରିଦେଲେ ଟିକେ ଦରକାର ନା।
ପଞ୍ଚର ବନେଇକି।
ମୁସ୍କିଲ ଦୌଡ଼ି ଅଛି ନା।